ତାକୁ ଦଉଛ, ତାକୁ ଦଉଛ, ଆମ ବେଳକୁ ଜାକି ହଉଛ। ଏ ଅନାନି, ମୁଁ ଭୂଗୋଳ ପଢ଼ିବି, ଭୂଗୋଳ, ତୋ ଦେହର ଭୂଗୋଳ। ଜ୍ୟୋତି ମାଷ୍ଟ୍ରାଣୀ, ତୁ ମୋତେ ଚିହ୍ନିନୁ, ମୋ ଭୟଙ୍କର ରୂପ ତୁ ଦେଖିନୁ। ଦେଖିବୁ, ଏବେ ଦେଖିବୁ। ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ତା ଚୋଟରେ ବିଷ ଥାଏ। ରୁଦ୍ର ନାରାୟଣ, ଚୋଟରେ ବିଷ ଥାଏ। ମନେ ପକା ସେଦିନର ଚାପଟା, ଏବେ ବି ମତେ ବିଷାକ୍ତ କରିଦେଇଛି। ଏ ଅନାନି ହରାମଜାଦା, ମରିବୁ, ମରିବୁ।
ଏ ଗୌରାଙ୍ଗ କୁନି ରାଇମୋହନ ବୋଲି ଆପଣ ସମସ୍ତେ ଜାଣିଛନ୍ତି ତାକୁ। ମୁଁ ଗୋଟେ ରାଇମୋହନର ଛାପ ଦେଖିଲି, ପାଇଲି ଗୋଟେ। ଇଏ ମୋତେ ବହୁତ ହଜାର ହଜାର ରାଇମୋହନ ଓଡ଼ିଶାରେ ଅଛନ୍ତି, କିନ୍ତୁ ଏଇଟା ଏକ ଦୁଇ ଭିତରେ ରହିବ ଏ ପିଲାଟି। ଆଉ ଗୋଟେ ପିଲା ଅଛି, ତା ନାଁ କହିବିନି, କାରଣ ବର୍ତ୍ତମାନ ତା ମାର୍କେଟ, ତା ନାଁ କହିବିନି। ଦୁଇ ଜଣ ସାରା ଭିତରେ ଏକ ଦୁଇ ଭିତରେ ଏ ପିଲାଟି ଅଛି। ଆଉ ମୁଁ ମୋ ପାଖରେ କ'ଣ ମାର୍କେଟ, ମୁଁ ଯୁଆଡ଼େ ଯାଇ ମୋ ସ୍ତ୍ରୀଙ୍କ କଥାରେ, ମୋ ସ୍ତ୍ରୀ କହିଲେ ଯେ କୁନି ରାଇମୋହନ ଘରକୁ ଯିବା।
ଜାତି ବାରିକ, ଯେହେତୁ ଆମର ବୃତ୍ତି ସେଲୁନ୍ କାମ ଅଛି, ବାପା ଜାଣିଥିଲେ। ଆଉ ମୁଁ ବି କଳା ପ୍ରତି ଟିକେ ଛୁଆ ପିଲାଟି ବେଳୁ ଆମେ ଡ୍ୟାନ୍ସ ଫ୍ୟାନ୍ସ ଭାଇ ଭଉଣୀ କରୁ, ଏମିତି ନାଚ କୁଦ ଡ୍ରାମା, ଗାଁରେ ନାଟକ ହେଲେ କରେ। ତାପରେ ସେଲୁନ୍ କାମ ବି କିଛି ବାପାଙ୍କ ଠାରୁ ଜାଣିଲି। ଜାଣିଲା ପରେ ରାଉରକେଲା କିଛି ଦିନ ପଳେଇଲି। ତାପରେ ଆସିଲି, ଆସିକି ଫେରେ ଗୋଟେ ଡ୍ୟାନ୍ସ ଗ୍ରୁପ୍ କଲି, ପିଲାମାନଙ୍କୁ ନେଇ ଡ୍ୟାନ୍ସ ଫ୍ୟାନ୍ସ କରେ। ମୁଁ ଟିକେ ଦାଦାଙ୍କର ବେଶୀ ଫିଲ୍ମ ଦେଖେ, ତାଙ୍କର ମିମିକ୍ରି ଟିକେ ମୋତେ ଭଲ ଲାଗେ, ତାଙ୍କ ଆକ୍ଟିଂ ଟିକେ ମୋତେ ଭଲ ଲାଗେ। ମୁଁ ଟିକେ ତାଙ୍କର ମିମିକ୍ରି କରେ। ଆଉ ତାଙ୍କ ଭଏସ୍ଟା ମୋତେ କାହିଁକି ଟିକେ ଭଲ ଲାଗିଲା। ଛୁଆଟି ବେଳୁ ମୁଁ ଏମିତି ଯେଉଁଠି ମାଇକ୍ ଫାଇକ୍ ବାଜିବ ଇଏ କରିବ, ମୁଁ ସବୁବେଳେ ତାଙ୍କରି ଡାଇଲଗ୍ ମାରେ। କଲା ପରେ ମିମିକ୍ରି ତ ଏମିତି ଦାଦାଙ୍କର କରେ। ତାପରେ ୟୁଟ୍ୟୁବ୍ କାମ କଲି, ୟୁଟ୍ୟୁବ୍ କାମ କଲୁ ସବୁ ସାଙ୍ଗମାନେ, ଆମେ ଏଇଠି ମିଶିକି ଆମେ ପିଲାମାନେ ଆମେ ତିଆରି କଲୁ। ତିଆରି କଲା ପରେ ସେଇଠୁ ୟୁଟ୍ୟୁବ୍ରୁ ମୋତେ ଦାଦା ଦେଖିଲେ, ଦେଖିକି କଣ୍ଟାକ୍ଟ କଲେ, ଫୋନ୍ ଡାଇରେକ୍ଟ ଫୋନ୍ କଲେ, କହିଲେ ତୋ ନାଁ କୁହ। ମୁଁ ସେଇଠୁ କଥା ହେଲି, ମୁଁ ବିଶ୍ୱାସ କରିପାରିଲି। ମୁଁ କହିଲି ମୋର ସାଙ୍ଗମାନେ କିଛି ଅଛନ୍ତି ଯାତ୍ରାରେ, ଆମେ ଯାଇ ମଜା କରୁ, କେତେବେଳେ କେମିତି ଭଏସ୍ ସବୁ ମିମିକ୍ରି କରୁ। ମୁଁ କହିଲି ମୋତେ ବୋଧେ କିଏ ଭଏସ୍ ଚେଞ୍ଜ କରି କହୁଛନ୍ତି। ଫେର ଦେଖିଲି ନା ଦାଦା। ସେଇଠୁ କହିଲେ ଭଲ କରୁଛୁ, ଆଉ ଟିକେ ଭଲସେ କର, ଆଉ ଭଲ କଲେ ଭଲ ହେବ, ଆଗକୁ ଭଲ କରିବୁ। ମୁଁ କହିଲି ଦାଦା, ମୁଁ ଆଉ ଆପଣଙ୍କ ଭଳି ହେଇପାରିବିନି ତ ଏ ଜନ୍ମରେ, ଆଉ ଆପଣଙ୍କ ଜାଗା ନେବା ଭଳିଆ ଆଉ ତ। କହିଲେ ନା, ହେବ ହେବ, ଭଲସେ କର, ଆଉ ତୁ ଚୁଟି ରଖିଛୁ। ହସିଲେ, କହିଲେ ମୋରି ଭଳିଆ ଚୁଟି ରଖିଛୁ ଏବେ? ମୁଁ କହିଲି ହଁ। କେମିତି କ'ଣ ମୋର ନକଲ ଶିଖିଲୁ? ମୁଁ କହିଲି ଏମିତି ଦେଖେ। ଆଉ ଏମିତି ବି ଆମର ଏଇଠି ଆମ ବିଂଝାରପୁର ବ୍ଲକରେ ଜାଣିଥିବେ, ଆମ ଯାଜପୁର ଯେଉଁ ପ୍ରସିଦ୍ଧ ବରେଣେଶ୍ୱର ପୀଠ ଅଛି, ସେଠି ନାଟକ ହୁଏ, ପାର୍ଟି ସବୁ ଆସନ୍ତି, 5-6 ପାର୍ଟି। ସେ ଯାତ୍ରା ଆସିଲେ ମୁଁ ବି ତାଙ୍କୁ ସେତେବେଳେ ଚିହ୍ନା ନଥିଲା, ସେତେବେଳେ ମୁଁ ଯାଇକି ତାଙ୍କୁ ସବୁ ଦେଖେ, ଆଗ ଧାଡ଼ିର ଟିକେଟ୍ କାଟିକି ଦେଖିବି, ଯେଉଁ ପାର୍ଟିରେ ସେ ଥିବେ ସେ ଯାତ୍ରା ଦେଖିବି। ତାପରେ ପଦାକୁ ଆସିଲେ ମୁଁ ଅନେଇଥିବି ବାହାରକୁ କେତେବେଳେ ଆସିକି ଯାଇକି ତାଙ୍କ ପାଖରେ ବି ଏମିତି କେତେଥର ଘଷି ହେଇକି ଯାଇଛି ବି। ସେତେବେଳେ ମୁଁ ଜାଣିନଥିଲେ, ସେ ସବୁ ମୁଁ ତାଙ୍କୁ ଦେଖିକି ଶିଖିଲି। ଆଉ ଏମିତି 4 ବର୍ଷ ତଳେ ଆମେ ମୋତେ ୟୁଟ୍ୟୁବ୍ ମାଧ୍ୟମରେ ଦେଖା ମାନେ କଥାବାର୍ତ୍ତା ହେଲେ, ମୁଁ ଘରକୁ ଯାଇଥିଲି, ମୁଁ ଡାକିଲି, ମୁଁ କହିଲି ମୋର ଇଚ୍ଛା ଅଛି ଆପଣଙ୍କ ସହିତ ଟିକେ ଦେଖା କରିବାକୁ। କହିଲେ ତୁ ଆସ। ମୋ ସାଙ୍ଗମାନେ ସାଥି ହେଇକି ଯାଇଥିଲୁ, ଯାଇକି ମିଶିକି ଆସିଥିଲି। ଆଉ ମୋର ବି ଇଚ୍ଛା ଥିଲା, ମୁଁ ଦାଦା ଆପଣ ଟିକେ ଯଦି ମୋ ଗରିବ କୁଡ଼ିଆ ପାଦ ପଡ଼ନ୍ତା ଭଲ ହୁଅନ୍ତା। କହିଲେ ହଁ ମୁଁ ଯିବି, ମାଆଙ୍କୁ ନେଇକି ଆସିଲେ ଭଲ ହୁଅନ୍ତା। ସେ ଆସିଥିଲେ ପରିବାର ସହିତ, ଏ ବର୍ଷ ତଳେ ଆସିଥିଲେ, ସବୁ ପରିବାର ଆସିକି ବୁଲିକି ଯାଇଥିଲେ। ଉପହାର ସମସ୍ତ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଣିଥିଲେ ଲୁଗାପଟା ଆଉ ମିଠା ମିଠି ବହୁତ ଜିନିଷ ଆଣିଥିଲେ। ସେ ଏମିତି ମଝିରେ ଗୋଟେ ବସ୍ତା ଚାଉଳ ବି ଆଣିଥିଲେ, ଗାଡ଼ିରେ ପଠେଇଥିଲେ। ମୁଁ ଯାଇଥିଲି, କହିଲେ ତୁ ନେଇଯା, ପିଲାମାନେ ଖାଇବେ। ଆଉ ମୋ ପାଇଁ ସମସ୍ତଙ୍କ ପାଇଁ ନୂଆ ଆଣିଥିଲେ, ମୋ ପାଇଁ ପୁରୁଣା। କହିଲେ ତୁ ମୋରି ଗଞ୍ଜି ପିନ୍ଧିବୁ, ମୁଁ ନୂଆ ଦେବିନି। ଏତେ ଭୟଙ୍କର। ମୁଁ ଯେଉଁ ଯାଇଥିଲି, ମୋ ବୋଉ କହିଲା ପୁଅ ମୋତେ ଡର ମାଡ଼ୁଛି, ତାଙ୍କ ଭଳି ଲୋକ, ତୁ ତାଙ୍କ ଘରକୁ ଯିବୁ? ମୁଁ କହିଲି ମୁଁ ଯିବି। ଆଉ ମୁଁ ବି ଯାଇକି ଡରିଗଲି। ମୁଁ ତାଙ୍କ ଯେଉଁ ଚାହାଣୀ ଅନେଇବା ଷ୍ଟାଇଲ୍, ମୁଁ ବି ଭାବିନଥିଲି ମାନେ ଜଣେ ବାଘ ଆଗରେ, ବାଘଙ୍କ ଭଳି ଭୟଙ୍କର ଭିତରେ ଏତେ ନରମ ହୃଦୟ ଆଉ ଏତେ ଭଲ ପାଇବା।
ମୁଁ ମାନେ ମୁଁ ମୋ ମା ବାପା ଜନ୍ମ କରିଛନ୍ତି ସତ, ହେଲେ ମୋତେ ଲାଗିଲା ସିଏ ଯେମିତି ଆଉ ଗୋଟେ ବାପା ମା। ମୁଁ କାରଣ ସେମିତି ତ କହିପାରିବିନି, କାହିଁକିନା ଯେହେତୁ ଆମେ ସେ ସମୟରେ ନଥିଲୁ। ମୁଁ ତ ଏଠୁ ଯାଜପୁରରୁ ଯାଇ ପହଞ୍ଚିଲି, ଆଉ ସେତେବେଳକୁ ଗଲାବେଳକୁ ତାଙ୍କର ଯେଉଁ ଲଗେଇଥିଲେ ସେ କଟା ସରିଥିଲା ସେ ଦଉଡ଼ି। ଆଉ ଯାହା ମୁଁ ଦେଖିଲି ଏଇ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଯାହା ଶୁଣୁଛି, କ'ଣ ଚାଲିଛି ତଦନ୍ତ ପୋଲିସ ପ୍ରଶାସନ ତ ଚଲେଇଛନ୍ତି, ଯଦି କିଛି ବାହାରିଲା ରିପୋର୍ଟ କ'ଣ
ନିବେଦନ ତଦନ୍ତ କରାଯାଉ।
ହଁ, ମୁଁ ବି ଏତିକି ପୋଲିସ ପ୍ରଶାସନକୁ ନିବେଦନ କରୁଛି, ଭଲସେ ତଦନ୍ତ କରନ୍ତୁ। ଦାଦାଙ୍କର ଯଦି ସେ ନିଜେ ଯଦି କିଛି ଭୁଲ କରିଥିବେ ତ ଆଉ କ'ଣ କରିବା ଯଦି।
ମନ ତ କହିବାକୁ ଗଲେ ବହୁତ ଦୁଃଖ ଅଛି। ଯିଏ କୁନି ରାଇମୋହନ ଯିଏ ସମସ୍ତଙ୍କୁ ହସୁଥିଲେ, ଆଜି ସିଏ ନିଜେ କାନ୍ଦୁଛନ୍ତି। 2 ଦିନ ହେବ ମାନେ ଖାଇବା ପିଇବା ସେ ଭୁଲି ଯାଇଛନ୍ତି। ଯିଏ ଆଇଁଷ ଖାଇବା ଲୋକ ସେ ପ୍ରତିଦିନ, ସେ ଏ 2 ଦିନ ହେବ କିଛି ଖାଉନାହାନ୍ତି। ରାଇମୋହନ ସାର୍ଙ୍କ ଯାଇ ଚାଲି ଯାଇଛନ୍ତି ସତ, କିନ୍ତୁ ଗୋଟେ ଛାପ ଛାଡ଼ି ଯାଇଛନ୍ତି। କୁନି ରାଇମୋହନ ନାଁରେ ସେ ବି ମାନେ ପରିଚିତ ଅଛନ୍ତି ବର୍ତ୍ତମାନ। ସେ ତାଙ୍କ ରଙ୍ଗ ଢଙ୍ଗ ପୁରା ରାଇମୋହନ ସାର୍ଙ୍କ ସହିତ ମିଶୁଛି। ରାଇମୋହନ ସାର୍ ବି ତାଙ୍କ ଘରକୁ ଥରେ ଆସିଥିଲେ, ଆଉ ଆସିକି ତାଙ୍କୁ ମାନେ ବହୁତ ମାନେ ଏନକରେଜ୍ କରିଥିଲେ, ମାନେ ତ ଆଗକୁ ବଢ଼, ମୁଁ ଅଛି ତୋ ପଛରେ, ତୋର ପ୍ରତ୍ୟେକ କାମରେ ମୁଁ ତୋ ପଛରେ ଥିବି, ତୁ ଯାହା କରିବୁ ମୁଁ ତୋ ପଛରେ ଅଛି, ତୁ କରିଚାଲ, ଆଗେଇ ଚାଲ, ମୁଁ ତୋ ପଛରେ ଅଛି। ବାସ୍। ସାର୍ଙ୍କର ବି କିଛି ପୁରୁଣା ମାନେ ଜିନିଷ ସେ କୁନି ରାଇମୋହନ ଭାଇକି ଦିଅନ୍ତି, ନେ ତୁ ବ୍ୟବହାର କର, ଆଉ କିଛି ବି ସର୍ଟ ହେଲେ ମୋତେ ତୁ କହିବୁ। କିଛି ବି ଯଦି ତାଙ୍କୁ ବି ସେ ଗୋଟେ ସମ୍ବର୍ଦ୍ଧନା ମାନେ କହିଥିଲେ କି ତୁ ବ୍ୟସ୍ତ ହୁଅନା। ଆମେ ତ କୁନି ରାଇମୋହନ ଭାଇ ତାଙ୍କୁ କହିଥିଲେ କି ମୁଁ ସାର୍ ଆପଣଙ୍କ ସହିତ ଗୋଟେ ମାନେ ଆପଣଙ୍କ ସହିତ କିଛି ସିନ୍ କରିବାକୁ ଚାହେଁ।
କିଏ କୁନି
ବସିଥାଉଁ ତ ବୋରିଂ ତ ଅଲରେଡ଼ି ସମସ୍ତେ ହୁଅନ୍ତି, ତ ଆମେ ବି ହବୁ, କିନ୍ତୁ କୁନି ରାଇମୋହନ ଭାଇ ସେଇ ସମୟରେ ଗୋଟେ ଏମିତିଆ ଡାଇଲଗ୍ ମାରିଦିଅନ୍ତି, ଆମେ ସାଙ୍ଗେ ସାଙ୍ଗେ ମାନେ ବହୁତ ଖୁସି ହେଇଥାଉଁ। ତାଙ୍କ ଡାଇଲଗ୍ ଶୁଣିବା ପାଇଁ ପାଖାପାଖି ଅଞ୍ଚଳରେ ବହୁତ ଲୋକ ବି ଆସନ୍ତି ତାଙ୍କ ପାଖରେ ଚୁଟି କାଟିବା ପାଇଁ। ଚୁଟି କାଟିବା ତ ସେଟା ମାନେ ପରର କଥା, ପ୍ରଥମ ଲକ୍ଷ୍ୟ ତାଙ୍କର ଥାଏ ତାଙ୍କ କାନରୁ କେମିତି, ତାଙ୍କ ପାଟିରୁ କେମିତି ଗୋଟେ ଡାଇଲଗ୍ ଶୁଣିବେ, ବାସ୍ ଏତିକି। ଆଉ ଯେତେବେଳେ ସିଏ ଯାଆନ୍ତି ଦୋକାନ ବଜାର, ତାଙ୍କୁ ଲୋକମାନେ କୁହନ୍ତି ହେଇ କୁନି ରାଇମୋହନ ଆଇଲେ। ସେଇ ସମୟରେ ବି ଗୋଟେ ଭଲ ଡାଇଲଗ୍ଟେ ମାରିଦିଅନ୍ତି, ଆଉ ସବୁ ଲୋକମାନେ, ସେ ବୁଢ଼ା ହୁଅନ୍ତୁ, ପିଲା ହୁଅନ୍ତୁ, ଯିଏ ହୁଅନ୍ତୁ, ସମସ୍ତେ ଖୁସି ହେଇଯାଆନ୍ତି ତାଙ୍କ କଥାରେ।
ମୋ ପୁଅ ରାଇମୋହନ ରୋଲ କରେ। ପୁଅ ସବୁବେଳ ପାଇଁ ଏଇଟା ଇଏଟା ତାର ଦିନ ରାତି ତାର ଏଇଟା ସବୁବେଳ ପାଇଁ ସେ କରେ। ତା କତିକି ପିଲାମାନେ ଆସନ୍ତି, ତା କତିରେ ସବୁବେଳ ପାଇଁ ପିଲା ତାରି କତିରେ। ପୁଅ ଯାଇଥିଲା ଯାହା ଟିକେ 4 ବର୍ଷ 5 ବର୍ଷ ହେଲା ପୁଅ ତା ଇଏଟା କରୁଥିଲେ। ଏଇ ଯେଉଁ ଦିନରୁ ରାଇମୋହନ ଆମ ଘରକୁ ଆସିଲେଣି, ସେଇ ଦିନରୁ ପୁଅ ଦାଦା ଦାଦା, ଆଉ ବର୍ତ୍ତମାନ ସେ ଭୁଲି ପାରୁନି। 3 ଦିନ ହେଲା ଦାଦା ଗଲାଣି, ପୁଅ ପାଣି ପନ୍ତେ ପିଉନି। ସିଏ ସୁଦ୍ଧା ଏମିତି କଳା ଦେଇ ଯାଇଛନ୍ତି ଯେ ସବୁବେଳ ପାଇଁ ପୁଅ କତିରେ ମଣିଷ ମାନେ ବ୍ୟବସାୟୀ କରେଇ ଦେଉନାହାନ୍ତି, ସବୁବେଳ ପାଇଁ ତାର ଲୋକ ତା କତିରେ। ବର୍ତ୍ତମାନ ପୁଅକୁ ବୁଝେଇବାକୁ ପଡ଼ୁଛି, ପୁଅ ବୁଝୁନି। ସେଥିପାଇଁ ଆମେ ଆଉ ସମିତ ଆମ ପରିବାର ସୁଦ୍ଧା ଆମର ଦୁଃଖିତ। ଯେଉଁଠି ଛୁଆ ଖାଉନି ପିଉନି, କ'ଣଟା ଆମେ ଆଉ ବୁଝେଇମୁ, କ'ଣ ଆଉ କରିମୁ?
ଲୋକମାନେ ଆସନ୍ତି ପୁଅ ପାଖରୁ?
ଲୋକମାନେ ଆସନ୍ତି ପୁଅ କତିରେ ସବୁ ଦେଖନ୍ତି ସବୁବେଳେ ପାଇଁ। ତ ଏଇ ନକଲ କଲା ସବୁବେଳେ ପାଇଁ, ଏଇ ଭିଲିଆନ୍ ରୋଲ୍ କଲା ସବୁବେଳେ ପାଇଁ। ଟୋକା ଛଡ଼ା ପୁଅ କତିରେ ଘରେ ଭର୍ତ୍ତି ହୁଅନ୍ତି ଦିନ ରାତି 24 ଘଣ୍ଟା। ଆଉ ଏଇଭଳିଆ କଥା, ଆଉ କ'ଣ।